ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଭାରତୀୟ ଗାୟିକା ସୁଲୋଚନା ଚୌହାନଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। ମହାରାଷ୍ଟ୍ରର ଫାନ୍ସରେଟ୍ ସ୍ଥିତ ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତରେ ମନୋରଞ୍ଜନ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ସୁଲୋଚନା 13 ମାର୍ଚ୍ଚ 1933ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଶେଷକୃତ୍ୟ ଦକ୍ଷିଣ ମୁମ୍ବାଇର ମେରାଇନ୍ ଲାଇନ୍ସରେ ଅନୁଷ୍ଠିତ ହେବ। ଗତ କିଛିଦିନ ହେବ ଗାୟିକା ସୁଲୋଚନା ଚୌହାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ବୃଦ୍ଧାବସ୍ଥା ଜନିତ ଅସୁସ୍ଥତା ହେତୁ ତାଙ୍କର ଦେହାନ୍ତ ହୋଇଥିବା କୁହାଯାଉଛି। ମରାଠୀରେ ସେ ତାଙ୍କର ଲାବଣୀ ଗୀତ ପାଇଁ ଜଣାଶୁଣା। 2022 ମସିହାରେ ସୁଲୋଚନାଙ୍କୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କଳା ଧାରାବାହିକରେ ତାଙ୍କର ଅବନ୍ୟ ଅବଦାନ ପାଇଁ ତାଙ୍କୁ ଲାବଣୀ କଳା ଧାରାବାହିକରେ ତାଙ୍କର ଅନବଦ୍ୟ ଅବଦାନ ପାଇଁ ତାଙ୍କୁ ଲାବଣୀ ସାମ୍ରାଜ୍ଞୀ ଆଖ୍ୟା ମଧ୍ୟ ଦିଆଯାଇଥିଲା। ସୁଲୋଚନା ଚୌହାନ ହିନ୍ଦୀ ଚଳଚ୍ଚିତ୍ର ଏବଂ ଆଲବମ୍ ଗୀତରେ ମଧ୍ୟ ରେକର୍ଡ କରିଛନ୍ତି। Bureau report, Metro TV Odisha.
Hockey ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।